ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗକୁ ଗଜଲକ୍ଷ୍ମୀ ପୂଜା, ତେଣୁ ମା ମହାଲକ୍ଷ୍ମୀଙ୍କର କେତେ ଗୋଟି ପ୍ରିୟ ଜିନିଷ ଆଜି ମୁଁ ଆପଣଙ୍କୁ ଦେଖେଇବି ଏବଂ ମୁଁ କିପରି ତାକୁ ସବୁ ସାଇତିକି ରଖିଛି ତାହା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କିପରି କେଉଁ ମନ୍ତ୍ରରେ ସ୍ଥାପନା କରିପାରିବା ତାର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ଆଜି ଏଇ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନଚେତ୍ କିଛି ଜିନିଷ ରହିଯିବ ଯାହାକି ଆପଣ ବୁଝିପାରିବେ ନାହିଁ, ପରେ ପୁଣି ମୋତେ କମେଣ୍ଟରେ ଲେଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଫରୁଆ ଦେଖାଉଛି। ଏ ଫରୁଆର ଆକୃତି ଆପଣ ଦେଖିକି ଜାଣିପାରୁଥିବେ, ଯେମିତି ଗୋଟିଏ ଶାମୁକା, ତଳେ ଗୋଟିଏ ଶାମୁକା ଏବଂ ଉପରେ ଗୋଟିଏ ଶାମୁକା, ଏମିତି ହିଁ ଦେଖାଯାଉଛି। ଏ ଫରୁଆଟି ବହୁତ ସୁନ୍ଦର ଦେଖାଗଲା ମୋତେ, ସେଥିପାଇଁ ମୁଁ ଆକୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଆପଣଙ୍କୁ ଯଦି ଭଲ ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ, ମୁଁ ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ହଳଦିଆ ରଙ୍ଗର କଉଡ଼ି ମୁଁ ଆପଣଙ୍କୁ ଦେଖାଇ ଦେଇଛି। କିଛି କଉଡ଼ି ଥାଏ ଯାହାକି ସମ୍ପୂର୍ଣ୍ଣ ଧଳା ରଙ୍ଗର, କିନ୍ତୁ କିଛି କଉଡ଼ି ତା ଉପରେ ଏମିତି ହଳଦିଆ ରଙ୍ଗ ରହିଥାଏ, ଯାହାକି ପ୍ରାକୃତିକ ରଙ୍ଗ। ସେଇ ହଳଦିଆ ରଙ୍ଗର କଉଡ଼ି ମା ମହାଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ, ମାଙ୍କୁ ଅର୍ପଣ କରାଯାଏ। ତା ସହିତ ପଦ୍ମ ଫୁଲର ମଞ୍ଜି, ଯାହାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ପଦ୍ମ ଫୁଲର ମଞ୍ଜିରେ ଆପଣ ମାଳ ବି ତିଆରି କରି ମାଆଙ୍କୁ ଅର୍ପଣ କରିପାରିବେ, ତା ସହିତ ଏମିତି ଖୋଲା ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ମା ବହୁତ ଶୃଙ୍ଗାର ପ୍ରିୟ, ତେଣୁ ମାଆଙ୍କର ଶୃଙ୍ଗାର ସାମଗ୍ରୀ ମୁଁ ରଖିଛି ହଳଦୀ, ସିନ୍ଦୁର, ଅଳତା, ଏ ତିନି ଗୋଟି ଜିନିଷ ରଖିଛି। ସେଇ ଫରୁଆରେ ଯେଉଁ ସ୍ପେସ୍ ଅଛି ତଳେ, ସେଇଠି ହିଁ ମୁଁ କଉଡ଼ି ରଖିଛି, ତାପରେ ପଦ୍ମ ମଞ୍ଜି ରଖିଛି। ନେକ୍ସଟ ଜିନିଷ ହେଉଛି ଗୋମତୀ ଚକ୍ର। ଗୋମତୀ ଚକ୍ର ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଗୋମତୀ ଚକ୍ର ବିଷୟରେ ମୁଁ ଆପଣଙ୍କୁ କେବେ ସେପାରେଟଲି କହିବି, କାହିଁକିନା ଏ ଭିଡ଼ିଓ କିଛି ଅଲଗା ପର୍ପସ୍ରେ ମୁଁ କରିଛି। ତ ଗୋମତୀ ଚକ୍ର ଖାଲି ମାଆଙ୍କୁ ପ୍ରିୟ ବୋଲି ମୁଁ ଆପଣଙ୍କୁ ଏତିକି କଥା କହିଦେଉଛି। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଗୋମତୀ ଚକ୍ର ଦେଖାଇ ଦେଇଛି। ମାଆଙ୍କୁ ଅର୍ପଣ କରାଯାଏ, ମାଆଙ୍କର ପୂଜା ସ୍ଥାନରେ ଗୋମତୀ ଚକ୍ର ରହିଥାଏ। ଆପଣଙ୍କର ଯେତେ ସଂଖ୍ୟାରେ ଥିବ ଅଡ଼୍ ନମ୍ବରରେ ରଖିବେ ଭଲ, 5 7 ଏମିତି କରିକି ଅଡ଼୍ ନମ୍ବରରେ ରଖିବେ। ତ ସେଇ ବକ୍ସ ଭିତରେ, ସେମ୍ ବକ୍ସ ଭିତରେ ମୁଁ ସବୁ ଜିନିଷ ରଖିଛି। କଉଡ଼ି ବି ରଖିଛି, ପଦ୍ମ ଫୁଲର ମଞ୍ଜି ରଖିଛି, ତା ସହିତ ଗୋମତୀ ଚକ୍ର ରଖିଛି, ଅଳତା, ସିନ୍ଦୁର ଏବଂ ହଳଦୀ ମାଆଙ୍କର ଏସବୁତକ ଜିନିଷ ଗୋଟେ ଜାଗାରେ ରହିଯାଇଛି। ତା ସହିତ କାଇଁଚ ବି ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ବର୍ତ୍ତମାନ ମୁଁ ଆପଣଙ୍କୁ କାଇଁଚ ଦେଖାଇ ଦେଇଛି। କାଇଁଚ ତ ଆପଣମାନେ ନିଶ୍ଚୟ ଦେଖିଥିବେ। କାଇଁଚ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। ତ ସେଇ ବକ୍ସ ଭିତରେ ମୁଁ କାଇଁଚ ବି ରଖିଦେଇଛି। ଗୋଟେ ବକ୍ସ ଭିତରେ ସବୁ ଜିନିଷ ଜାଗା ହେଇଯାଇଛି, ତ ମୋତେ ବହୁତ ଖୁସି ଲାଗିଲା। ତେଣୁ ମୁଁ ଆପଣଙ୍କ ସହିତ ଏ ବକ୍ସଟି ସେୟାର କରୁଛି। ଯେଉଁମାନେ ମାଆଙ୍କ ଜିନିଷକୁ ସଜେଇକି ରଖିବାକୁ ଭଲ ପାଆନ୍ତି ସେମାନଙ୍କୁ ନିଶ୍ଚୟ ଏ ବକ୍ସ ଭଲ ଲାଗିବ, ଆଉ ଆପଣ ଅର୍ଡ଼ର କରିକି ଆଣିପାରିବେ। ସବୁଠାରୁ ଭଲ କଥା ହେଉଛି ଯେଉଁ ତିନୋଟି ବକ୍ସ ଅଛି, ଗିନା ଅଛି, ଛୋଟ ଛୋଟ ଗିନା ଅଛି ତା ଭିତରେ, ତା ଉପରେ ମଧ୍ୟ କ୍ୟାପ୍ ଅଛି, ଯେମିତିକି ଆମେ କିଛି ଜିନିଷ ରଖିବା ତ ସିଏ ଢାଳିବ ନାହିଁ, ତାକୁ ଆମେ କ୍ଲୋଜ୍ କରିକି ରଖିପାରିବା। ଆଉ ବାହାରୁ ଆପଣ ଦେଖିବେ ପୁରା ଯେମିତି ଗୋଟେ ଶାମୁକା ରଖାହେଇଛି ସେମିତି ହିଁ ଦେଖାଯାଉଛି। ଆପଣଙ୍କୁ ବର୍ତ୍ତମାନ ମୁଁ କଭର୍ ଦେଖାଇ ଦେଇଛି। ସେ ଯେଉଁ ବକ୍ସ ବା ଗିନା ଅଛି ତାକୁ କଭର୍ କରିବା ପାଇଁ ଏମିତି ଛୋଟ ଛୋଟ କଭର୍ ଅଛି। ବାସ୍ ତାକୁ କ୍ଲୋଜ୍ କରିଦେଲା ପରେ ଅଳତା ବି ତଳେ ଢାଳିବ ନାହିଁ, ବହୁତ ଭଲ ଟାଇଟ୍ ପୁରା ରହୁଛି। ତ ମୁଁ ତାକୁ କ୍ଲୋଜ୍ କରିଦେଇଛି, ତା ଭିତରେ ମାଆଙ୍କର ସବୁ ଜିନିଷ ସାଇତିକି ରଖିଦେଇଛି। ମାଆଙ୍କୁ ଆପଣ ମାଣବସା ସମୟରେ କିମ୍ବା ଗଜଲକ୍ଷ୍ମୀ ପୂଜା ସମୟରେ କିମ୍ବା ମାଆଙ୍କର ଯେକୌଣସି ପୂଜା ଆପଣ କରୁଥିବେ, ସୁଦଶାବ୍ରତ ପୂଜା ହେଲା, ସେ ସମୟରେ ମାଆଙ୍କୁ ଏମିତି ଏ ବକ୍ସ ସହିତ ହିଁ ଆପଣ ଅର୍ପଣ କରିପାରିବେ। ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ମାଆଙ୍କର ଭାଇ ବୋଲି କୁହାଯାଏ। ଯେହେତୁ ମା ନିଜେ ସାଗରରୁ ପ୍ରକଟ ହୋଇଥିଲେ ଏବଂ ଶଙ୍ଖ ମଧ୍ୟ ସାଗରରୁ ପ୍ରକଟ ହୋଇଥିଲେ, ତେଣୁ ମାଆଙ୍କର ସେ ଭାଇ ବୋଲି ଧରାଯାଇଥାଏ ଏବଂ ମାଆଙ୍କର ଅତ୍ୟନ୍ତ ପ୍ରିୟ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଲକ୍ଷ୍ମୀ ଶଙ୍ଖ ଭାବରେ ମଧ୍ୟ ସ୍ଥାପନା କରାଯାଇଥାଏ। ଲକ୍ଷ୍ମୀ ଶଙ୍ଖ ଘରେ ସ୍ଥାପନା କଲେ ଧନ ଧାନ୍ୟ କେବେ ବି କମ୍ ହୁଏ ନାହିଁ, ଘରେ ଲକ୍ଷ୍ମୀ ସର୍ବଦା ରହିଥାନ୍ତି। ଯଦି ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ରଖିକି ସେ ଜଳକୁ ରାତି ସାରା ରଖିବା ଏବଂ ସକାଳେ ସବୁଆଡ଼େ ଛିଞ୍ଚିବା, ତାହେଲେ ନକାରାତ୍ମକ ଶକ୍ତି ଦୂର ହୋଇଥାନ୍ତି ଏବଂ ଯେଉଁ ପିଲାମାନେ କଥା କହିପାରୁନଥିବେ ସେମାନଙ୍କୁ ପିଇବାକୁ ଦେଲେ ସେମାନଙ୍କର ପାଟି ମଧ୍ୟ ଫିଟିଥାଏ। ବହୁତ ଐଶ୍ୱରିକ ଶକ୍ତି ରହିଥାଏ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖରେ, କିନ୍ତୁ ଶଙ୍ଖକୁ ଆମକୁ ସ୍ଥାପନା କରିବାକୁ ପଡ଼ିବ। ଦଶହରା ଦିନ, ତା ସହିତ ଗଜଲକ୍ଷ୍ମୀ ପୂଜା କିମ୍ବା ଦୀପାବଳି ଅମାବାସ୍ୟା, ଏଇଭଳି ଦିନମାନଙ୍କରେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନା କରିପାରିବେ। ଦଶହରା ଚାଲିଯାଇଛି, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି, ମୁଁ ବ୍ୟସ୍ତ ଥିଲି ପୂଜାରେ। ବର୍ତ୍ତମାନ ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି, ତାପରେ ଦୀପାବଳି ଅମାବାସ୍ୟା, ଏହି ସମୟରେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ସ୍ଥାପନା କରିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ କିଭଳି ଦେଖିବା ପାଇଁ ଆପଣଙ୍କର ପ୍ରଶ୍ନ ଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଭଲ ଭାବରେ ଦେଖାଇ ଦେଇଛି। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁପଟେ ରହିବ ସେଇ ସାଇଡ଼୍ରେ ଶଙ୍ଖର ଖୋଲା ପାର୍ଟଟି ରହିବ। ଆପଣ ଦେଖିକି ହିଁ ଜାଣିପାରୁଥିବେ, ଏହି ଶଙ୍ଖକୁ ହିଁ ଦକ୍ଷିଣାବର୍ତ୍ତୀ ଶଙ୍ଖ କୁହାଯାଏ। ବର୍ତ୍ତମାନ ମୁଁ ଶଙ୍ଖକୁ ଯେମିତି ଧରିଛି, ଆପଣ ଦେଖିପାରୁଥିବେ, ସରୁ ନଳି ପଟ, ଯେଉଁପଟେ ଜଳ ଆସିକି ଠାକୁରଙ୍କ ମୁଣ୍ଡରେ ଅଭିଷେକ କରାଯାଇଥାଏ, ସେଇ ସରୁ ପଟଟି ଠାକୁରଙ୍କ ଆଡ଼କୁ ରହିବ, ଦେବତାଙ୍କ ଆଡ଼କୁ ରହିବ, ଯେତେବେଳେ ଆପଣ ଶଙ୍ଖ ସ୍ଥାପନା କରିବେ କିମ୍ବା କେଉଁଠି ଆପଣ ରଖିବେ। ଏ କଥାଟିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ କି ଶଙ୍ଖର ଯେଉଁ ସରୁ ଭାଗ ରହିଛି, ସରୁ ପଟ ରହିଛି, ସେ ସରୁ ପଟ ସବୁବେଳେ ଦେବତାଙ୍କ ଆଡ଼କୁ ରହିବ ଏବଂ ବନ୍ଦ ପଟଟି ଆମ ଆଡ଼କୁ ରହିବ। ଯେଉଁ ଶଙ୍ଖ ଆମେ ଫୁଙ୍କିବା ପାଇଁ ବ୍ୟବହାର କରୁଛେ, ସେ ଶଙ୍ଖ ସବୁବେଳେ ଏମିତି ପେଟେଇକି ରହିବେ, ତାଙ୍କ ପେଟ ତଳକୁ ରହିବ। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କର ପେଟ ସବୁବେଳେ ଉପରକୁ ରହିବ। ଏ ଦୁଇଟି କଥା ଆପଣ ଯେମିତି ହେଲେ ମନେ ରଖିବେ। ଯାହାକି ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କର ପେଟ ଉପରକୁ ରହିଛି ଏବଂ ଫୁଙ୍କିବା ଶଙ୍ଖ ଯାହା ମୁଁ ବ୍ୟବହାର କରେ, ସେ ଶଙ୍ଖକୁ ମୁଁ ତଳପଟିଆ ରଖିଛି, ପେଟେଇକି, ପେଟ ତାଙ୍କର ତଳକୁ ରହିଛି। ଗଜଲକ୍ଷ୍ମୀ ପୂଜା ଦିନ କରନ୍ତୁ କିମ୍ବା ଦୀପାବଳି ଅମାବାସ୍ୟା ଦିନ କରନ୍ତୁ, ଆପଣ ଶୁଦ୍ଧପୁତ ପରିଷ୍କାର ହେବେ। ସେଦିନ ମୁଣ୍ଡ ଧୋଇକି ସ୍ନାନ କରିଥିବେ, ଆଚମନ ଇତ୍ୟାଦି କରିକି ଆପଣଙ୍କର ଠାକୁରଙ୍କର ପୂଜା ଯେତେବେଳେ କରିବେ, ଠାକୁରଙ୍କୁ ସ୍ଥାପନା କରିବା ପୂର୍ବରୁ ଆପଣ ଶଙ୍ଖକୁ ପ୍ରଥମେ ସ୍ଥାପନା କରିବେ। ଶଙ୍ଖଙ୍କୁ କାହିଁକି ପୂଜା କରାଯିବ, ତା ପାଇଁ ଗୋଟିଏ ଶ୍ଲୋକ ଅଛି, ଏଠି ଆପଣ ପଢ଼ିପାରିବେ। ଶଙ୍ଖାଦୌ ଚନ୍ଦ୍ର ଦେବତ୍ୱ କୁକ୍ଷୌ ବରୁଣ ଦେବତା ପୃଷ୍ଠେ ପ୍ରଜାପତି ଶୈବ ଅଗ୍ରେ ଗଙ୍ଗା ସରସ୍ୱତୀ ତ୍ରୈଲୋକ୍ୟଜାନି ତୀର୍ଥାନି ବାସୁଦେବସ୍ୟ ଚାଜ୍ଞୟା ଶଙ୍ଖେ ତିଷ୍ଠନ୍ତି ବିପ୍ରେନ୍ଦ୍ର ତସ୍ମାତ୍ ଶଙ୍ଖ ପ୍ରପୂଜୟେତ୍। ଶଙ୍ଖ ଭିତରେ ସମସ୍ତ ଦେବାଦେବୀଙ୍କର ବାସ ରହିଛି। ଭଗବାନ ବିଷ୍ଣୁ ରହିଛନ୍ତି ଏବଂ ପିଠି ଯେଉଁଠି ରହୁଛି, ପୃଷ୍ଠଭାଗ, ସେଠି ରହୁଛନ୍ତି ପ୍ରଜାପତି ବ୍ରହ୍ମା ରହୁଛନ୍ତି ଏବଂ ଅଗ୍ରଭାଗ ଯେଉଁଠି ସରୁ ନଳୀ ଭାଗ ରହୁଛି, ସେଠି ଗଙ୍ଗା ଅଛନ୍ତି ଏବଂ ସରସ୍ୱତୀ ଅଛନ୍ତି। ତେଣୁ ସମସ୍ତ ଦେବାଦେବୀ ଶଙ୍ଖରେ ବାସ କରନ୍ତି। ତେଣୁ ଶଙ୍ଖଙ୍କୁ ଆମେ ନିଶ୍ଚୟ ପୂଜା କରିବା, ଆସ୍ଥାନରେ ବସେଇବା। ଶଙ୍ଖ ସ୍ଥାପନା ଯେଉଁଦିନ କରିବେ, ମୁଣ୍ଡ ଧୋଇକି ସ୍ନାନ କରିବେ ଏବଂ ଅରୁଆ ଖାଇକି ରହିଥିବେ। ଶଙ୍ଖ ସ୍ଥାପନା କରିବା ପୂର୍ବରୁ ଦୀପଟିଏ ପ୍ରଜ୍ୱଳିତ କରିବେ, ଆସନ ପକେଇକି ବସିବେ। ଶଙ୍ଖକୁ ଗୋଟିଏ ପିତ୍ତଳ ଥାଳି କିମ୍ବା ଯେକୌଣସି ପାତ୍ର ଉପରେ ରଖିବେ। ପିତ୍ତଳ ଥାଳି ଉପରେ ରଖିଲେ ଭଲ, କାହିଁକିନା ଶଙ୍ଖ ଯେତେବେଳେ ସ୍ନାନ କରିବେ, ତାଙ୍କର ଯେଉଁ ଜଳ ସବୁ ତଳେ ପଡ଼ିବ, ସେସବୁ ଥାଳିରେ ପଡ଼ିଲେ ଭଲ। ସେସବୁ ଜଳକୁ ଆପଣ ନେଇକି କୌଣସି ଗଛ ମୂଳରେ ଢାଳିଦେବେ। ଶଙ୍ଖଙ୍କୁ ସ୍ଥାପନା କରିବାର ବିଧି ବହୁତ ସରଳ। ଶଙ୍ଖଙ୍କୁ ଆପଣ ସ୍ନାନ କରିବେ, ଯେମିତି ମୁଁ ବର୍ତ୍ତମାନ ଶଙ୍ଖଙ୍କୁ ସ୍ନାନ କରାଉଛି। ମୁଁ କେବଳ ଶୁଦ୍ଧ ଜଳ ବା ବାସ ଜଳରେ ସ୍ନାନ କରାଉଛି, କାହିଁକିନା ଇଏ ହେଉଛି ପ୍ରତିଦିନ ପୂଜାର ସ୍ନାନ। ଯଦି ଆପଣ ସ୍ଥାପନା କରୁଥିବେ, ତାହେଲେ ଟିକେ ପଞ୍ଚାମୃତ କରିବେ, ଗଙ୍ଗା ଜଳ ଟିକେ ଆଣିବେ, ସେଥିରେ ଆପଣ ସ୍ନାନ କରାଇବେ ଏବଂ ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରିବେ। ସ୍ନାନ କରାଇ ସାରିକି ଶଙ୍ଖଙ୍କୁ ଖଣ୍ଡିଏ ବସ୍ତ୍ର ଆପଣ ଏମିତି ଦେଇପାରିବେ, ବସ୍ତ୍ର କିମ୍ବା ରକ୍ଷା ସୂତ୍ରରେ ଆପଣ ବାନ୍ଧି ଦେଇପାରିବେ। ଯେମିତି ମୁଁ ମୋର ଲକ୍ଷ୍ମୀ ଶଙ୍ଖଙ୍କୁ ରକ୍ଷା ସୂତ୍ରରେ ବାନ୍ଧିଛି, ସେମିତି ରକ୍ଷା ସୂତ୍ରଟି ଆପଣ ଦେବେ ଏବଂ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଅକ୍ଷତ ପୁଷ୍ପ ତାଙ୍କ ଉପରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଶଙ୍ଖ ପୂଜନର ମନ୍ତ୍ର ଆସୁଛି, ଏହି ମନ୍ତ୍ରକୁ ଆପଣ ଗାଇପାରିବେ, ଯେଉଁ ମନ୍ତ୍ର ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଆପଣ ଲେଖି ବି ପାରିବେ ଏହି ମନ୍ତ୍ରଟିକୁ। ଓଁ ଭୂର୍ଭୁବସ୍ୱଃ ଶଙ୍ଖସ୍ଥ ଦେବତାଭ୍ୟୋ ନମଃ ପଞ୍ଚୋପଚାରେ ପ୍ରପୂଜ୍ୟ ନୈବେଦ୍ୟଂ। ଆପଣ ପଞ୍ଚ ଉପଚାରରେ ପୂଜା କରିବେ ବୋଲି ନିବେଦନ କରିବେ। ଶଙ୍ଖଙ୍କୁ ହାତ ଯୋଡ଼ିକି ପ୍ରଣାମ କରିବେ। ଅକ୍ଷତ ପୁଷ୍ପ ଆପଣ ହାତରେ ନେବେ ଏବଂ ଶଙ୍ଖ ଗାୟତ୍ରୀ ପାଠ କରିକି ସେହି ଅକ୍ଷତ ଏବଂ ପୁଷ୍ପ ଶଙ୍ଖ ଉପରେ ଅର୍ପଣ କରିବେ। ଓଁ ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏହାକୁ ତିନିଥର କହିବା ପାଇଁ ଲେଖା ଅଛି, 3, 5, 7, ଏମିତି ଆପଣ ଶଙ୍ଖ ଗାୟତ୍ରୀ ପାଠ କରିବେ। ଧୂପରେ ଶଙ୍ଖଙ୍କୁ ଆଳତି କରିବେ। ଧୂପ ଏବଂ ଦୀପରେ ଆଳତି କରିବା ସମୟରେ ଆପଣ ପ୍ରାର୍ଥନା କରିବେ, ତ୍ୱଂ ପୁରା ସାଗରୋତ୍ପନ୍ନ ବିଷ୍ଣୁନା ବିଧୃତ କରେଇ ନମିତ ସର୍ବ ଦେବେଶ୍ଚ ପାଞ୍ଚଜନ୍ୟଂ ନମସ୍ତୁତେ। ନଚେତ୍ ନିଜର ମାତୃଭାଷାରେ ଆପଣ କହିପାରିବେ, ହେ ଶଙ୍ଖ ଦେବତା, ତୁମେ ସାଗରରୁ ଜାତ ହୋଇଛ ଏବଂ ଭଗବାନ ବିଷ୍ଣୁ ତୁମକୁ ନିଜ ହସ୍ତରେ ଧାରଣ କରିଥାନ୍ତି। ସମସ୍ତ ଦେବାଦେବୀଙ୍କୁ ତୁମରି ଭିତରେ ଚିନ୍ତା କରିକି ଆମେ ତୁମକୁ ପ୍ରଣାମ କରୁଛୁ। ନୈବେଦ୍ୟ ଦେବାର ଆବଶ୍ୟକତା ନାହିଁ, ଖାଲି ଧୂପ ଦୀପ ଦେଖେଇକି ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଏମିତି ସ୍ୱସ୍ତିକ ଲେଖିପାରିବେ। ସବୁବେଳେ ନାଲି ରଙ୍ଗର ଗୋଟିଏ କପଡ଼ା, ନୂଆ କପଡ଼ା ନେବେ, ତାରି ଉପରେ ଶଙ୍ଖକୁ ରଖିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିପାରିବେ, ନଚେତ୍ ଗୋଟିଏ ଲାଲ ରଙ୍ଗର ଏମିତି କପଡ଼ା ନେବେ, ନଚେତ୍ ହଳଦିଆ ରଙ୍ଗର କପଡ଼ା ମଧ୍ୟ ନେଇପାରିବେ। ତାରି ଉପରେ ଶଙ୍ଖକୁ ଆପଣ ରଖିବେ, ତଳେ କେବେ ବି ଶଙ୍ଖ ରଖିବେ ନାହିଁ। ଯଦି ଆପଣଙ୍କ ଠାକୁର ଘରେ ଜାଗା ଅଛି, ତାହେଲେ ଠାକୁର ଘରେ ରଖିପାରିବେ, କିମ୍ବା ଆପଣଙ୍କର ଯେଉଁଠି ପଇସା ପତ୍ର, ସୁନା, ରୂପା, ଗହଣା ଏସବୁ ରଖୁଥିବେ, ସେଠି ମଧ୍ୟ ରଖିପାରିବେ। ଶଙ୍ଖର ନଳି ପଟ, ସରୁ ଭାଗ ସବୁବେଳେ ଉତ୍ତର ଦିଗ ନଚେତ୍ ପୂର୍ବ ଦିଗକୁ ରହିବ। ଯଦି ଠାକୁର ଘରେ ରଖିବେ ମା ମହାଲକ୍ଷ୍ମୀଙ୍କ ପାଖରେ, ତାହେଲେ ଦେବତା ଯେଉଁଆଡ଼େ ବସିଛନ୍ତି ସେଇ ଆଡ଼କୁ ସେଇ ସରୁ ଭାଗଟି ରହିବ।
ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଶଙ୍ଖର ପେଟ କେବେ ବି ଖାଲି ରଖିବେ ନାହିଁ। ଯେମିତି ଜଳ ତୁଳସୀ ଦେଇକି ଫୁଲ୍ କରିକି ରଖାଯାଏ ଶଙ୍ଖ ପ୍ରତିଦିନ ଠାକୁର ଘରେ, ସେମିତି ଆପଣ ରଖିପାରିବେ। ଯଦି ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରିଥିବେ, ତା ପେଟ ଭିତରେ ବହୁତ ଲୋକ ଅକ୍ଷତ ରଖିଥାନ୍ତି, ଧଳା ଅରୁଆ ଚାଉଳ କିମ୍ବା ହଳଦୀ ଗୋଳେଇକି ହଳଦିଆ ରଙ୍ଗର ଅରୁଆ ଚାଉଳ ରଖିଥାନ୍ତି। କିନ୍ତୁ ସେ ଚାଉଳ ଚେଞ୍ଜ କରିବାକୁ ପଡ଼େ। ଯେତେବେଳେ ଅଶୁଦ୍ଧ ସମୟ, ଛୁତୁକ ମୂର୍ତ୍ତିକ ହେଲା, ସେ ସମୟରେ ସେ ଚାଉଳ ମାରା ହେଇଯାଏ। ତେଣୁ ମୁଁ ସେଠି ଚାଉଳ ନ ରଖିକି ମୁଁ କଉଡ଼ି ଆଉ ପଦ୍ମ ଫୁଲର ଯେଉଁ ମଞ୍ଜି ଅଛି ତାକୁ ରଖିଛି। ଯଦି ଏସବୁ ଜିନିଷ ରଖିବେ ଏବଂ ଗୁଆଟିଏ ରଖିଛି ମା ମହାଲକ୍ଷ୍ମୀଙ୍କ ନାଁରେ, ତେଣୁ ସେ ଜିନିଷ କେବେ ବି ମାରା ହୁଏ ନାହିଁ। ଯେତେବେଳେ ଅଶୁଦ୍ଧ ସମୟ ହୁଏ, ମୁଁ ପୁଣି ଥରେ ପଞ୍ଚାମୃତ କରିକି ତାଙ୍କୁ ସ୍ନାନ କରେଇ ଦିଏ। ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇକି ଧୂପ ଦୀପ ଟିକେ କରିକି ପୁଣି ତାଙ୍କ ସ୍ଥାନରେ ତାଙ୍କୁ ସ୍ଥାପନା କରିଦିଏ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ମନ୍ତ୍ରର ଉଚ୍ଚାରଣ କରି ନପାରିବେ, ତାହେଲେ ଲକ୍ଷ୍ମୀ ଶଙ୍ଖ କିପରି ସ୍ଥାପନା କରିବେ? ମା ମହାଲକ୍ଷ୍ମୀଙ୍କ ନାମରେ ଆପଣ ସ୍ଥାପନା କରିପାରିବେ। ଓଁ ମା ମହାଲକ୍ଷ୍ମୀ ନମଃ, ଓଁ ମା ମହାଲକ୍ଷ୍ମୀ ଦେବ୍ୟାୟ ନମଃ, ଏମିତି କହି କହିକି ଆପଣ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରିପାରିବେ। କିନ୍ତୁ ମୋର ଆପଣଙ୍କୁ ଅନୁରୋଧ କି ଆପଣ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନେ ରଖନ୍ତୁ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୈ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ଗାଇ ଗାଇକି ଆପଣ ସବୁ ପୂଜା କରିପାରିବେ। ମାଣବସା କରନ୍ତୁ, ସୁଦଶା ବ୍ରତ କରନ୍ତୁ, ମାଆଙ୍କର ଗଜଲକ୍ଷ୍ମୀ ପୂଜା କରନ୍ତୁ, ଯେତେବେଳେ ପ୍ରତିଦିନ ମାଆଙ୍କୁ ପୂଜା କରୁଛନ୍ତି ମଧ୍ୟ ଆପଣ ଗାୟତ୍ରୀ ପାଠ କରିପାରିବେ। ତେଣୁ ଗାୟତ୍ରୀ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହୁଛି। ଏଇ ଗାୟତ୍ରୀ ମଧ୍ୟ ପାଠ କରି କରିକି ଆପଣ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରିପାରିବେ। ଯଦି ଆପଣ ଶଙ୍ଖର ସବୁତକ ମନ୍ତ୍ର ଗାଉଛନ୍ତି, ତା ସହିତ ମାଆଙ୍କର ଗାୟତ୍ରୀ ନିଶ୍ଚୟ ପାଠ କରିବେ, କାରଣ ଆପଣ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରୁଛନ୍ତି। ଶଙ୍ଖର ପେଟ ଭିତରେ ଆପଣ କଉଡ଼ି ରଖୁଛନ୍ତି ଏବଂ ପଦ୍ମ ଫୁଲର ମଞ୍ଜି ରଖୁଛନ୍ତି, ଗୁଆଟିଏ ରଖୁଛନ୍ତି ମାଆଙ୍କ ନାଁରେ। ତେଣୁ ଏ ସମସ୍ତ ଜିନିଷ ମାଆଙ୍କ ନାଁରେ ରହିଲା ନା, ତେଣୁ ମାଆଙ୍କର ଗାୟତ୍ରୀ ନିଶ୍ଚୟ ପାଠ କରିବେ। ମାଆଙ୍କ ଗାୟତ୍ରୀ ସହିତ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରରେ ମଧ୍ୟ ପାଠ କରିବେ। ଯେହେତୁ ମହାପ୍ରଭୁ ଏବଂ ମାଆଙ୍କୁ ଆମେ ଏକାଠି ପୂଜା କରିଥାଏ, ସବୁ ଜାଗାରେ ମାଆଙ୍କୁ ଏବଂ ପ୍ରଭୁଙ୍କୁ ଏକାଠି ଦେଖିବେ, ଦେଖିବେ ଆପଣଙ୍କର ସବୁ ଜିନିଷ ଶୁଭ ଏବଂ ମଙ୍ଗଳମୟ ହେବ। ମାଆଙ୍କୁ କେବେ ଅଲଗା ଭାବରେ ଆପଣ ଦେଖିବେ ନାହିଁ କିମ୍ବା ଅଲଗା ଭାବରେ ପୂଜା କରିବେ ନାହିଁ। ଆପଣଙ୍କ ହୃଦୟରେ ଉଭୟ ରହିବା ଦରକାର, ପ୍ରଭୁଙ୍କ ସହିତ ମା ରହିବା ଦରକାର। ତେଣୁ ପୂଜା କରିବା ସମୟରେ ପ୍ରଭୁଙ୍କର ସେଇ ମନ୍ତ୍ରକୁ ନିଶ୍ଚୟ ଆପଣ ଉଚ୍ଚାରଣ କରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆପଣଙ୍କର କି ଆମେ ଅସଲି ଶଙ୍ଖ ବା ଅରିଜିନାଲ୍ ଶଙ୍ଖ କେଉଁଠୁ ପାଇବୁ? ବର୍ତ୍ତମାନ ଦୁନିଆରେ ମଣିଷମାନେ ହିଁ ନକଲି ହେଇଗଲେଣି। ତେଣୁ ଅରିଜିନାଲ୍ ଜିନିଷ, ଅସଲି ଜିନିଷ, ଏସବୁ ଜିନିଷ ବାବଦରେ ମୁଁ କିଛି କହିପାରିବି ନାହିଁ। ଆପଣଙ୍କୁ ଯେଉଁଠୁ ମିଳିବ ଆପଣ ସେଇଠୁ ଆଣିବେ। କିନ୍ତୁ ମୁଁ ଆପଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦେଖାଇ ଦେଇଛି। ଆପଣ ଏମିତି ହିଁ ଶଙ୍ଖ ଆଣିକି ପୂଜା କରିବେ ଆଉ ଏମିତି ହିଁ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରିପାରିବେ। ଯାହା ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ସେସବୁ ଜିନିଷର ଲିଙ୍କ୍ ପାଇବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସକୁ ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ସବୁ ଜିନିଷର ଲିଙ୍କ୍ ମିଳିଯିବ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।